ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ପାରାଦ୍ୱୀପରେ ଜେଏସ୍ଡବ୍ଲୁ ବ୍ୟାଗ ବଣ୍ଟନକୁ ଗୋବିନ୍ଦପୁରରେ କରାଯାଇଛି ବିରୋଧ।
ଜନଶୁଣାଣି ପୂର୍ବରୁ ଜେଏସ୍ଡବ୍ଲୁ କାରଖାନା ପକ୍ଷରୁ ସ୍କୁଲ ବ୍ୟାଗ୍ ବଣ୍ଟନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଇର୍ସୁଆ ବ୍ଲକର ଢିଙ୍କିଆ ଚାରିଦେଶରେ 71,000 କୋଟି ଟଙ୍କାରେ ଜେଏସ୍ଡବ୍ଲୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ steel, cement, captive power plant ଏବଂ ଜାହାଜ ପରିବହନ ପାଇଁ ଏକ ସ୍ୱତନ୍ତ୍ର ବନ୍ଦର ତିଆରି କରାଯିବ। ଏହି ପ୍ରକଳ୍ପ ପାଇଁ ଆସନ୍ତା 20 ତାରିଖରେ ଗଡ଼କୁଞ୍ଜକଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାତ୍ର ଏହା ପୂର୍ବରୁ କମ୍ପାନୀ ପକ୍ଷରୁ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ବଣ୍ଟନ କରିବା ପାଇଁ ଯୋଜନା କରିଥିଲେ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଏକ ସ୍କର୍ପିଓ ଗାଡ଼ିରେ ଜେଏସ୍ଡବ୍ଲୁ ଲେଖାଥିବା ବହୁତ ଗୁଡ଼ିଏ ବ୍ୟାଗ୍ ଯାଉଥିବା ଦେଖି ଗୋବିନ୍ଦପୁର ନିକଟରେ ଅଟକାଇଥିଲେ ଗ୍ରାମବାସୀ। ଏପରିକି ଗାଡ଼ି ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଥିଲା। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା ଆଇଆଇସି ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉକ୍ତ ଗାଡ଼ି ଏବଂ ଡ୍ରାଇଭରକୁ ଛାଡ଼ି ଦେଇଛନ୍ତି। ତେବେ ଜନଶୁଣାଣି ପୂର୍ବରୁ କମ୍ପାନୀର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ଅଷ୍ଟମ ବାଟାଲିୟନଙ୍କ ଦ୍ୱାରା କରାଯାଇଛି ସ୍ୱଚ୍ଛ ଭାରତ ଅଭିଯାନ।
ସ୍ୱଚ୍ଛତା ଏବଂ ପରିମଳ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରଚାର ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚନ୍ଦ୍ରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଜଣାପଡ଼ିଛି। ଯେଉଁଠି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଥାଇ ମଧ୍ୟ ଚନ୍ଦ୍ରପୁର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ବିଚ୍ଛିନ୍ନ ହୋଇ ପଡ଼ିଥିବାରୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଏବଂ ଇନ୍ସପେକ୍ଟର ଅମରେଶ ସିଂଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଝାଲିଆଗୁଡ଼ି ମନ୍ଦିର ଏବଂ ପୋଲିସ ଥାନା ପର୍ଯ୍ୟନ୍ତ ପ୍ରତ୍ୟେକ ଗଳିସନ୍ଧି, ରାସ୍ତାଘାଟରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିଥିଲେ। ଏହି ସଫେଇ କାର୍ଯ୍ୟ କରିବା ସହିତ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ଉପରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଏବଂ ଇନ୍ସପେକ୍ଟର ଅମରେଶ ସିଂ ଏବଂ ଯବାନମାନେ ଉପସ୍ଥିତ ରହି ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଆସନ୍ତା 16 ତାରିଖରୁ ହେବ ଧାନ କିଣା ଆରମ୍ଭ।
ନରସିଂହପୁର ବ୍ଲକରେ ଆସନ୍ତା ଡିସେମ୍ବର 16 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ବିଧାୟକ ଦେବୀପ୍ରସାଦ ମିଶ୍ର ସମୀକ୍ଷା ବୈଠକରେ ଘୋଷଣା କରିଛନ୍ତି। ଏଥିରେ ବ୍ଲକ ଚେୟାରମ୍ୟାନ୍ କିଶୋର ମିଶ୍ର, CSO Cuttack, ARCS Athagarh, ACSO Athagarh, ସରକାରୀ କୃଷି ଅଧିକାରୀ, ଆର୍ଏମ୍ସି, ସମସ୍ତ 18 ସୋସାଇଟିର ସମ୍ପାଦକ, ସଭାପତି, ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। 3268 ଚାଷୀଙ୍କର ନାମ ଧାନ କିଣା ପାଇଁ ପଞ୍ଜୀକରଣ କରାଯାଇଥିଲା। ନରସିଂହପୁର ମେଘନାଥ ପାତ୍ରଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଆସନ୍ତା ଡିସେମ୍ବର 18 ତାରିଖରେ ଅନୁଷ୍ଠିତ ହେବ।
ନରସିଂହପୁର ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ ଆସନ୍ତା ଡିସେମ୍ବର 18 ତାରିଖରେ ଅନୁଷ୍ଠିତ ହେବ ବୋଲି ସଭାପତି ଦେବୀପ୍ରସାଦ ରଥ ଜଣାଇଛନ୍ତି। ଏଥିରେ କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର 100 ଜଣ ସାମ୍ବାଦିକମାନେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବିଧାୟକ ଦେବୀ ମିଶ୍ର, ସାଂସଦ ଭର୍ତ୍ତୃହରି ମହତାବ, ଗଣମାଧ୍ୟମର ଉପଦେଷ୍ଟା ମାନସ କୁମାର ପ୍ରମୁଖ ଯୋଗଦେବେ ବୋଲି ସଭାପତି ସମ୍ପାଦକ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ବେଆଇନ କର୍ତ୍ତକଳ ଉପରେ ବନ ବିଭାଗ ଓ ଭିଜିଲାନ୍ସର ମିଳିତ ଚଢ଼ାଉ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱରଠାରେ ଥିବା ଏକ ବେଆଇନ କରତକଳ ଉପରେ ଗତକାଲି ଭୋରୁ ଭୋରୁ କଟକ ବନ ବିଭାଗ ଏବଂ ଭିଜିଲାନ୍ସ ଦ୍ୱାରା ମିଳିତ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ କରତକା ଭିତରେ ବେଆଇନ ଭାବରେ ମହଜୁଦ ଥିବା ଅନେକ ମୂଲ୍ୟବାନ କାଠ ସହ କରତକଳର ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ଅସୁରେଶ୍ୱର ସ୍ଥିତ ଆଜାଦ କରତକଳ ଉପରେ ପୂର୍ବରୁ ଅନେକ ଥର ଚଢ଼ଉ ହେଉଥିଲେ ବି କିଛି ଫରକ ପଡ଼େନି। ମାତ୍ର କିଛିଦିନ ଅନ୍ତରରେ ସମସ୍ତ ନୀତି ନିୟମକୁ ଫୁ କରି ଉକ୍ତ କରତକଳଟି ପୁନର୍ବାର ଚାଲୁ ହୋଇଯାଉଥିଲା, ଯାହାକୁ ନେଇ ପ୍ରଶାସନ ଏବଂ କରତକଳ ମାଲିକଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିବା ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଝାଜିଆ ସ୍କୁଲରୁ ମଧ୍ୟାହ୍ନ ଭୋଜନର ସାମଗ୍ରୀ କରାଯାଇଛି ହଡ଼ପ ଅଭିଯୋଗ।
ବଡ଼ମ୍ବା ବ୍ଲକର ଝାଦିଆ ସ୍କୁଲରୁ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଚାଉଳ ଏକ ବସ୍ତା ସାଇକେଲ ରଖି ଜଣେ ବ୍ୟକ୍ତି ସ୍କୁଲ ଭିତରୁ ଆସୁଥିବାର ଅଭିଯୋଗ ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ନିମନ୍ତେ ବଡ଼ମ୍ବା ବିଇଓ ଡିଓଙ୍କ ନିକଟରେ ସାମାଜିକ କର୍ମୀ ସଦାଶିବ ପଣ୍ଡା ଦାବି କରିଛନ୍ତି। ଏଭଳି ଘଟଣା ଏହି ସ୍କୁଲରେ ପୂର୍ବରୁ ଅଭିଯୋଗ ହୋଇ ଆସୁଛି, ମାତ୍ର ତଦନ୍ତ ହେଉନାହିଁ ବୋଲି ସଦାଶିବ ପଣ୍ଡା ଅଭିଯୋଗ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଡ଼ାରିଠାରେ ପେନ୍ସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକଠାରେ ଗତକାଲି ପେନ୍ସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବମୋଟ 331 ଜଣଙ୍କୁ ପେନ୍ସନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସଭାପତି ପୁରୁଷୋତ୍ତମ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ଶାନ୍ତି ଜାଗରାଙ୍ଗା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୃସିଂହଚରଣ ସେଠୀ, 9ଟି ପଞ୍ଚାୟତର ପିଇଓ, ସରପଞ୍ଚ, ସମିତି ମେମ୍ବରମାନେ ଉପସ୍ଥିତ ଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଜିଲ୍ଲା ସଭାପତି ପୁରୁଷୋତ୍ତମ ଗମାଙ୍ଗ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକଙ୍କୁ କିଛି ବକ୍ତବ୍ୟ ଦେଇଥିଲେ ଏବଂ ପରେ ଗୁଡ଼ାରୀ ବ୍ଲକର ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ଆଜି ଗୁଡ଼ାରୀ ପଞ୍ଚାୟତ ସମିତି ତରଫରୁ Madhubabu old age pension, Madhubabu widow pension, Madhubabu disable pension ଏବଂ ମଧୁବାବୁ ଅନମ୍ୟାରିଡ୍ ପେନ୍ସନ୍, ଆଇଜିଓ ଏନ୍ଓପି ଏମିତି କରି 331ଟା ଆଜି ପ୍ରଦାନ କରାଗଲା। ତା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ମାଧ୍ୟମରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡ଼ାରୀଙ୍କୁ କହୁଥିଲି, ଆଗାମୀ ଦିନରେ ଯେବେ ବି ବାର୍ଦ୍ଧକ୍ୟ ଭତ୍ତା ବା ଯେକୌଣସି ଭତ୍ତା ପ୍ରଦାନ କରିବେ, କୌଣସି ଗୋଟେ ମେଳା କରିକି, ସାଧାରଣତଃ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କର ବୟସ ସୀମା ଟିକେ ଉପରେ ତଳ ହେଇଥାଏ, ତେଣୁକରି ତାଙ୍କୁ ମୁଁ ଅନୁରୋଧ କରିଛି ଯେ କନସର୍ନ ହସ୍ପିଟାଲ ଡାକ୍ତର ଯିଏ ଥିବେ ତାଙ୍କୁ ଡାକି ତାଙ୍କୁ ସାର୍ଟିଫାଇ କରିକି ଆଗାମୀ ଦିନରେ ଭତ୍ତା ପ୍ରଦାନ କରିବା ପାଇଁ ଯୋଜନା କରାଯାଇଛି।
ଆଉ ଗୋଟିଏ ବିଷୟ, ଆମେ ଆମର ବଂଶଧାରା ଗୁଡାରୀ ବଂଶଧାରା ସାମ୍ବାଦିକ ସଂଘ 9ଟା ପଞ୍ଚାୟତ ପରିକ୍ରମା କରିଛି। ଆହୁରି ବିଶେଷ ଲୋକ ପାଇବାର ଅଛି। ଆର କାର୍ଯ୍ୟକ୍ରମ କେତେ ଦୂର ଭବିଷ୍ୟତରେ ଆଗେଇବ ଆପଣ କିଛି?
ମୋର ବକ୍ତବ୍ୟରେ ତା ସଙ୍ଗେ ସଙ୍ଗେ ଗୋଷ୍ଠୀ ଉନ୍ନୟନ ତାଙ୍କ ବକ୍ତବ୍ୟରେ, ବିଧାୟକ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ, ଆଗାମୀ ଦିନରେ ମେଳା କରି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯିବ।
ଗୁଡ଼ାରୀ ବ୍ଲକରେ ସରକାରୀଙ୍କର ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ବୁଢ଼ାବୁଢ଼ୀ ପେନସନ, ଆପଣଙ୍କର ଭିନ୍ନକ୍ଷମ ପେନସନ, ଏପରି ଭାବରେ ବିଭିନ୍ନ ପଞ୍ଚାୟତରୁ 331 ଜଣଙ୍କ ଚୟନ କରାଯାଇଥିଲା। ଆଜି ତା ମେଳା କରିକି ବଣ୍ଟନ କରାଯାଇଛି। କିଛି ଲୋକଙ୍କର ବି ପେନସନ ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ, ଯଦ୍ୱାରା କି ଆମର ସେମାନେ ପେନସନ ଭିତରକୁ ଟଙ୍କା ପାଇପାରୁନାହାନ୍ତି, ଯଦ୍ୱାରା କି ଆପଣଙ୍କର ବୟସ ସୀମାରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଟାକୁ ଆମେ ଚିନ୍ତା କରୁଛୁ, ବିଡ଼ିଓ ମହାଶୟଙ୍କୁ ବି ଅନୁରୋଧ କରୁଛୁ ଯେ ସେ କିଛି ମେଳା ଭଳିଆ ଆୟୋଜନ କରିକି କିଛି ଜାଗାରେ ସେଟାକୁ ଯେମିତି ଜନସେବା କେନ୍ଦ୍ରରେ ବା ଡକ୍ଟରଙ୍କର ସାର୍ଟିଫାଇ କରିବା ଦ୍ୱାରା ବା କିମ୍ବା ଆପଣଙ୍କର ଜନପ୍ରତିନିଧି ସରପଞ୍ଚ ସେମାନେ ସାର୍ଟିଫାଇ କଲା ପରେ ସେମାନେ ଯେମିତି ପେନସନର ଅନ୍ତର୍ଭୁକ୍ତ ହେଇପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆଗକୁ ପଦକ୍ଷେପ ନେବୁ। ଆଉ ଆବାସ ଯୋଜନା କଥା ଯେଉଁଟା କହୁଛନ୍ତି, ବର୍ତ୍ତମାନ ଆବାସ ଯୋଜନା ଲୋକ ଘର ପାଇନାହାନ୍ତି। ଆମେ ସରକାର ବି ଚିନ୍ତା କରୁଛି 2022 ମସିହା ସୁଦ୍ଧା ଆପଣଙ୍କର ସମସ୍ତ କଚ୍ଚା ଘର ଯଦି ପକ୍କା ଘର କରିବେ, ସେ ବ୍ୟବସ୍ଥା ମଧ୍ୟ ସରକାର ନେଇଛନ୍ତି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ପେନସନ୍ ଯେମିତି ଲୋକ ସମସ୍ତେ ପାଇବେ ଏବଂ ଆବାସ ଯୋଜନାରେ ଯେମିତି ସମସ୍ତେ ଘର ପାଇବେ ଉପକୃତ ହେବେ, ଏ ବିଷୟରେ ସମସ୍ତ ଜନପ୍ରତିନିଧି ଆମେ ସଚେତନ ଅଛୁ ଆଉ ସରକାର ବି ସଚେତନ ଅଛି। ଆଗାମୀ ଦିନରେ ସେସବୁ ପୂରଣ କରିବା ପାଇଁ ନିଶ୍ଚୟ ଆମେ ଚେଷ୍ଟା କରିବୁ। ଏଇଟା ଆମେ ଯେତିକି ଟଙ୍କା ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତାରେ ଦିଆଯାଉଛି, ସେଟା ଆମେ ବି ବିଭିନ୍ନ ସମୟରେ ଲୋକ ବି ଏଇଟା କମ୍ ବୋଲି କହୁଛନ୍ତି। ସେମାନଙ୍କ ଏତିକି ଟଙ୍କାରେ ବି ଚଳିବାରେ ବି କଷ୍ଟ ହେଉଛି। ଏଇଟା ମଧ୍ୟ ଆମେ ଉପଲବ୍ଧି କରୁଛୁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ସରକାରଙ୍କ ନଜରକୁ ନେବୁ, ଯେମିତି ଏଇଟା ଆର ଯେଉଁ ପରିମାଣ ଅଛି ତାକୁ ବଢ଼ିବା ପାଇଁ ବୋଲିକି ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଆଉ ବିଧାନସଭାରେ ଦରକାର ପଡ଼ିଲେ ଏଟାକୁ ଉପସ୍ଥାପନ କରିବୁ।
ଗୁଡ଼ାରୀରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ର ଆଦର୍ଶ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଢ଼ାପାଳରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୁଢ଼ାପାଳ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡିଲେଶ୍ୱର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନାରାୟଣ କୁମାର ବାର୍ଷିକ କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ। କମ୍ପ୍ୟୁଟର ଶିକ୍ଷକ ମହେଶ କୁମାରଙ୍କ ତତ୍ତ୍ୱାବଧାନରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଏବଂ ଶାରୀରିକ କ୍ରୀଡ଼ା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଖେଳ ଶିକ୍ଷକ ହମାର ମାରାଣ୍ଡି, ପରମେଶ୍ୱର ସାହୁ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ତୁଷାରକାନ୍ତ ପ୍ରଧାନ। ପରିଶେଷରେ ସାମାଜିକ ବିଜ୍ଞାନ ଶିକ୍ଷକ ଅମୂଲ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5ଟି ସେବା ତଦନ୍ତ କଲେ ବାଙ୍ଗିରିପୋଷି ତହସିଲଦାର।
ଆମ ରାଜ୍ୟରେ 5ଟି ସେବା ଆରମ୍ଭ ହେବା ପରେ ଏହାର ପ୍ରଭାବ ବାଙ୍ଗିରିପୋଷି ବ୍ଲକରେ ମଧ୍ୟ ଅନୁଭୂତି ହେବା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଗୁରୁବାର ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହଠାତ୍ ପହଞ୍ଚି ରୋଗୀମାନେ ଡାକ୍ତରଖାନାରୁ ମେଡିସିନ ପାଉଛନ୍ତି ନା ନାହିଁ ଉପସ୍ଥିତ ଥିବା ରୋଗୀ ପୂଜା ବିନ୍ଧାଣୀ, କଳ୍ପନା ନାୟକ, ମାମି ଦେହୁରୀ, ସୌଦାମିନୀ ନାୟକଙ୍କୁ ପଚାରି ବୁଝିଥିଲେ। କେହି ଡାକ୍ତର ବାହାର ସ୍ୱାସ୍ଥ୍ୟକେନ୍ଦ୍ରରୁ ମେଡିସିନ କିଣିବା ପାଇଁ ବାଧ୍ୟ କରୁଛନ୍ତି କି ବୋଲି ବୁଝିଥିଲେ। ରୋଗୀ ସେବା ଫ୍ରିରେ ଦେବା ପାଇଁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ରୋଗୀମାନେ ରହୁଥିବା ୱାର୍ଡକୁ ବୁଲି ସମସ୍ତ ରୋଗୀ ସେବା ପାଉଛନ୍ତି ନା ନାହିଁ, ଶିଶୁ ୱାର୍ଡକୁ ବୁଲି ଝୁମାଗିରି, ମିନତୀ ମାରାଣ୍ଡି, ମାୟା ମାରାଣ୍ଡି, ପଦ୍ମାବତୀ ସିଂ, ଜାନକୀ ମୁର୍ମୁ, ସୁଲୋଚନା ନାୟକକୁ ବୁଝିଥିଲେ। ସେମାନଙ୍କୁ ଡାକ୍ତରଖାନା ତରଫରୁ ଦିନରେ କେତେଥର କ'ଣ କ'ଣ ଖାଦ୍ୟ ଦିଆଯାଇଛି ତାହା ମଧ୍ୟ ବୁଝିଥିଲେ। ରୋଗୀମାନଙ୍କର ଶୋଇଥିବା ବେଡସିଟ୍ କେଉଁଦିନ କେଉଁଟା ପଡ଼ିବା କଥା ତାହା ମଧ୍ୟ ଠିକ୍ ଭାବରେ ପକାଯାଉଛି ନା ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ଏହି ଚଢ଼ଉ 5ଟି ସରକାରରେ ପ୍ରତ୍ୟେକ ମାସ କରାଯିବ ବୋଲି ତହସିଲଦାର ଅଭିମନ୍ୟୁ ପଣ୍ଡା ପ୍ରକାଶ କରିଛନ୍ତି। ରୋଗୀମାନଙ୍କୁ ବାହାରକୁ ମେଡିସିନ ନ ଲେଖି ଡାକ୍ତରଖାନାରୁ ମେଡିସିନ ଦେବା ପାଇଁ ସେ ପ୍ରକାଶ କରିଥିଲେ। ଏଥିରେ ତହସିଲ ଷ୍ଟାଫ୍ ମହେଶ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ବିଶେଷଜ୍ଞ ଡାକ୍ତର ସୌରଭ କୁମାର ଉପାଧ୍ୟାୟ, ମୃତ୍ୟୁଞ୍ଜୟ ବାରିକ, ଆୟୁଷ ଡାକ୍ତର ସମ୍ବିତ ଦାସ, ବିପିଏମ୍ ସୁଲୋଚନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦ୍ୱୀପରେ ଆତ୍ମରକ୍ଷା କୌଶଳ ଶିବିର ଅନୁଷ୍ଠିତ।
ପାରାଦୀପ ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀମାନଙ୍କର ଆତ୍ମରକ୍ଷା କୌଶଳ ଶିବିର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ଗତ 27 ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଛାତ୍ରୀମାନେ ଆତ୍ମରକ୍ଷା କୌଶଳର ଅନେକ ଉପାଦେୟତା ତଥା ନିଜ ସୁରକ୍ଷା ଏବଂ ସମ୍ମାନ ରକ୍ଷା ପାଇଁ ଉଦାହରଣ ଦେଇଥିଲେ। ଛାତ୍ରୀମାନେ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଗ୍ରହଣ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅଭିଭାବକମାନଙ୍କର ବୈଠକ ଅନୁଷ୍ଠିତ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ନିକଟସ୍ଥ ତବାର ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସ୍କୁଲ ସଭାପତି ଶ୍ରୀପତି ବାବୁଙ୍କ ନେତୃତ୍ୱରେ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ headmaster Somnath Sabar, ward member Rashmita Gaud, Babaji Badaraut ଏବଂ ସମସ୍ତ ଅଭିଭାବକ ରହି ମୋ ସ୍କୁଲ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସ୍କୁଲରେ ଶିକ୍ଷକ ଅଭାବ, ସ୍କୁଲ ପାଚେରୀ ନାହିଁ, ସ୍କୁଲର ସବୁ ସମସ୍ୟାକୁ ଦୂର କରିବା ପାଇଁ ଅଭିଭାବକମାନେ ଗଜପତି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତବାର ସିଂ ହାଇସ୍କୁଲଟିକୁ ତୁରନ୍ତ ହେଡମାଷ୍ଟରଙ୍କୁ ହସ୍ତାନ୍ତର କରିବା ପାଇଁ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ। ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।